ଦେଖନ୍ତୁ ଭାଇ କେମିତି ଚଢ଼ୁଛନ୍ତି, ପୁରା ଲାଇଫ୍ ରିସ୍କ ଅଛି, ଗୋଡ଼ ଖସିରି ଯାଉଛି। ଓ ସିପୁ ଭାଇ ଆଉ ଆସିପାରିଲେ ନାହିଁ, ସେ ରହିଗଲେ। ଆମେ ଆଗେ ଆଗେ ଚାଲିଛୁ, ଟୁନା ଭାଇ ମୁଁ। ସାର୍ଟ ଫାର୍ଟ ସବୁ କାଢ଼ି ଦେଇକି ସମସ୍ତେ ଯାଉଛନ୍ତି। ଦେଖନ୍ତୁ ପାହାଡ଼ ଉପରେ ପାହାଡ଼ କେମିତି ପୁରା ଡେଞ୍ଜର ରାସ୍ତା ବି। ଓ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଚାଉଳ ଭୁଜା ୱାଟରଫଲ୍ ପାଖାପାଖି। ଆହୁରି 2 କିଲୋମିଟର ଚାଲିବୁ ଆମେ। ଟୁନା ଭାଇ ମୁଁ ଚାଲିଛୁ, ସିପୁ ଭାଇ ବି ଚାଲିଛନ୍ତି। ଦେଖିବା ଆଉ କେତେ ବାଟ ଦୂର ରହିଛି। ପାଖାପାଖି 2 କିଲୋମିଟର ଚାଲି ସାରିଲୁଣି ଆମେ। ଚାଲିଛି, ଫିଷ୍ଟ ଚାଲିଛି ଚାରିଆଡ଼େ ଏଠି। ଦେଖିବା ଆଉ କେତେ ଦୂର ରହିଛି। ଏଠି ପାଣିର ବ୍ୟବସ୍ଥା ବି ନାହିଁ ଠିକ୍, ତେଣୁ ସମସ୍ତେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଠି ପ୍ରବଳ ରୋଷେଇ ଚାଲିଛି ଏଠି। ଦେଖନ୍ତୁ କେମିତି ରୋଷେଇ ଚାଲିଛି, ଚାରିପଟେ ସମସ୍ତେ ରୋଷେଇ କରୁଛନ୍ତି। ଏଠି ବୋଧେ ଏଇଠି ପାଣିର ବ୍ୟବସ୍ଥା ଅଛି ବୋଧେ ଟୁନା, ଏଇଠି ବୋଧେ ପାଣି ମିଳୁଛି। ଦେଖନ୍ତୁ ପ୍ରବଳ ଲୋକ ଏଠି ରୋଷେଇ କରୁଛନ୍ତି। ହଁ, ଏଇଠି ପାଣି ଅଛି, ଦେଖିଲୁ, ଏଇଠି ଅଛି ପାଣିଟା, ପୁରା ଫ୍ରେଶ୍ ପାଣି ଅଛି। ଟୁନା ଏଇଠି ଆବେ, ପୁରା ଏଇଠି ଘାଟି ଦେ ଏଇଠି। ଦେଖନ୍ତୁ କେପଟେ ବାଟ ବେ? ଏଇପଟେ, ଏଇପଟେ ଡ୍ୟାମ୍ ନା ଭାଇ, ସେପଟେ?
ଏଇଠୁ 4 କିଲୋମିଟର।
ହଉ ଦେ, କ'ଣ କରିବା। ଦେଖନ୍ତୁ ନଈ ବାଟେ ଯିବାକୁ ପଡ଼ିବ। ଏପଟେ ନଈ ଅଛି, ଅଳ୍ପ ଅଳ୍ପ ପାଣି ରହିଛି ନଈରେ। ଗୋଟେ ଫିଷ୍ଟ ଚାଲିଛି, ଫିଷ୍ଟ ଚାଲିଛି ଏପଟେ ଦେଖନ୍ତୁ। ଗୋଟେ ରୋଷେଇ ଚାଲିଛି ଚୁଲିରେ। ୱାଟରଫଲ୍କୁ ଯିବା ପାଇଁ ବାଟ ଏଇପଟେ ରହିଛି। ଏଇପଟେ ପଳେଇଆ, ଏଇପଟେ। ଦେଖନ୍ତୁ ପୁରା ଚାଲିଛୁ, ନଈ ପାରେଇଲୁଣି ଏବେ, ଆଉ ଅଳ୍ପ ବାଟ ରହିଛି। ଦେଖିବା କେତେ ବାଟ ଚାଲୁଛୁ। 2-3 କିଲୋମିଟର ଚାଲି ଚାଲି ଆସିଲୁଣି ଆମେ, ପାଖାପାଖି 3 କିଲୋମିଟର ଚାଲି ସାରିଲୁଣି। ନଈ ଜଙ୍ଗଲ ସବୁ ପାରେ ପାରେ ଆମେ ୱାଟରଫଲ୍ ପାଖ ପାଖକୁ ଯାଉଛୁ। ଆଉ ଅଳ୍ପ ବାଟ କହୁଛନ୍ତି, ଆଉ ଅଳ୍ପ ବାଟ ରହିଛି ରାସ୍ତା। ଦେଖିବା ପହଞ୍ଚିଯିବା ବୋଧେ ଆଉ ପାଖାପାଖି। ଅଳ୍ପ ବାଟ ନା ଆଉ ଭାଇ ପହଞ୍ଚିଗଲେ ନା? ଆଉ ଅଳ୍ପ ବାଟ ନା କେତେ ବାଟ?
ଆଉ 2 କିଲୋମିଟର ଖଣ୍ଡେ।
ଆଉ 2 କିଲୋମିଟର ଭାଇ, ଆଉ 2 କିଲୋମିଟର ଭାଇ କହିଲେ। ଦେଖିବା ଆମେ ଟୁନା ଭାଇ ମୁଁ ସିପୁ ଭାଇ ଚାଲିଛୁ। ଏଠି ଦେଖନ୍ତୁ ପୋଲିସ ବି ପାଟି କରୁଛନ୍ତି ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି। ଏଠି ପ୍ରୋହିବିଟେଡ୍ ଏରିଆ, ଦିଦି ଗାଳି ଦେଉଛନ୍ତି, ଏଠି ମଦ ପିଇ ପାରିବେ ନାହିଁ। ହୁଁ? ହଁ? ଦେଖନ୍ତୁ ଦିଦି ପାଟି କରୁଛନ୍ତି ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି। ଆହୁରି 3 କିଲୋମିଟର ଅଛି କହୁଛନ୍ତି, ଦେଖିବା କେତେ ବାଟ ରହୁଛି। ଅଧା ବାଟ ପହଞ୍ଚିଲେ। ପୁରା ଜଙ୍ଗଲୀ ରାସ୍ତା ରହିଛି, ଚାଲି ହେଉନାହିଁ। ପାହାଡ଼ ଜଙ୍ଗଲ ପାର ହେଇକି ଆମେ ଯାଉଛୁ, ବହୁତ କଷ୍ଟ ଲାଗୁଛି। ଏଇଠି ଝରଣା ବି ଗୋଟେ ରହିଛି, ଦେଖିବା ଝରଣାରେ ଛୋଟ ଝରଣା ଟିକେ ରହିଛି ଏଠି, ସେଲ୍ଫି ଗୋଟେ ନେବା। କେତେ ସୁନ୍ଦର ପାଣି ରହିଛି ଏଠି, ସୁନ୍ଦର ପାଣି ରହିଛି। ଦେଖନ୍ତୁ କେତେ ସୁନ୍ଦର ପାଣି ରହିଛି ଏଠି, ସୁନ୍ଦର ପାଣି ରହିଛି ଏଠି, ସୁନ୍ଦର ଭାବେ ଏଠି ପାଣି ରହିଛି। ଏଠି ଗୋଟେ ବଢ଼ିଆ ବଢ଼ିଆ। ଆଉ ଦେଖନ୍ତୁ ଗୋଟେ ବହୁତ ସୁନ୍ଦର ଛୋଟ ଝରଣା ପାଇଲୁ ପାଖରେ।
ଏଇ ଆମେ ସମସ୍ତେ ବି ଯାଉଛନ୍ତି, ଟିକେ ହାଇ କରିଦିଅନ୍ତୁ।
ହଁ, ସମସ୍ତେ ଯାଉଛନ୍ତି, ଦେଖନ୍ତୁ ୱାଟରଫଲ୍ ପାଖକୁ ଯାଉଛନ୍ତି। ଆମେ ବାଟରେ ଅଛୁ, ଗୋଟେ ଛୋଟିଆ ଝରଣାଟେ ପାଇଲୁ, ଏଠି ଟିକେ ସୁଟିଂ କରିଦେଲୁ, କିଛି ରିଲ୍ ବି ବନେଇ ହେବ ଏଠି। ଦେଖନ୍ତୁ ଛୋଟିଆ ଝରଣାଟେ ଏଠି ଅଛି, ସୁନ୍ଦର ୱାଟରଫଲ୍ ଆଗକୁ ରହିଛି। ଚାଉଳ ଭୁଜା ୱାଟରଫଲ୍କୁ ଆମେ ଯାଉଛୁ, ବାଟରେ ପାଇଲୁ, ତେଣୁ ଟିକେ ସୁଟ୍ କରିଦେଲୁ। ଟୁନା ଭାଇ, ମୁଁ, ସିପୁ ଭାଇ। ଦେଖିବା ଆଗକୁ ଯିବା, ବର୍ତ୍ତମାନ ଆଗକୁ ଆଗକୁ ଯିବା। ଦେଖନ୍ତୁ ପାଣି ପୁରା ଚାରିଆଡ଼େ ପାଣି, ଧୀରେ ଧୀରେ ଯାଉଛୁ, ଗୋଡ଼ ଖସି ଯାଉଛୁ ପୁରା, ପୁରା ଡେଞ୍ଜର ରୋଡ଼ ଅଛି। ଧୀରେ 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 ଆମେ ଯାଉଛୁ। ଦେଖନ୍ତୁ ଆଗେ ଆଗେ ଚାଲିଛୁ, ପୁରା ପାହାଡ଼ ପର୍ବତ ଚାରିଆଡ଼େ ଧୀରେ ଧୀରେ ଉଠୁଛୁ। ଉଞ୍ଚା ଜାଗା ବି ରହିଛି। ଦେଖନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିଦେଲି। ଦେଖନ୍ତୁ ପୁରା ପାହାଡ଼କୁ ଚଢ଼ୁଛୁ ବର୍ତ୍ତମାନ, ବହୁତ ଉଞ୍ଚା ଯାଉଛୁ ବର୍ତ୍ତମାନ, ପୁରା ପାହାଡ଼କୁ ଚଢ଼ି ଚଢ଼ି ଯାଉଛୁ।
ତାପରେ ଦେଖିବା, ବହୁତ ହାଇଟ୍କି ଆମେ ପଳେଇ ଆସିଛୁ ବର୍ତ୍ତମାନ। ସମସ୍ତେ ଥକି ଗଲୁଣି, କିଛି ଖାଇନାହୁଁ, ପଳେଇ ଆସିଛୁ ଆମେ ସେମିତି। ବାସ୍, କିଛି ଖାଇନାହୁଁ, ଭୋକ ଉପାସରେ ଚାଲି ଚାଲି ପେଟ ପୁରା ଶୁଖିଗଲାଣି ପୁରା।
ହାଇ।
ସମସ୍ତେ ଚାଲିଛନ୍ତି ଆଗ୍ରହ ସହକାରେ। ଚାଉଳ ପୂଜା ଦେଖିବେ, ୱାଟରଫଲ୍ ଦେଖିବେ, ଏନ୍ଜୟ କରିବେ। ଦେଖନ୍ତୁ, ପୁରା ଶିମିଳିପାଳ reserve tiger reserve area.
ଆମେ ଯେତେ ଖାଇଥିବା ଗଲାକୁ ହଜମ ହେଇଯାଇଥିବ, ଆହୁରି ଖାଇବା।
ହଁ।
ନାଦିକି ଖାଇବା, ଆହୁରି ଖାଇବା, ନାଦିକି ଖାଇବା।
ସିପୁ ଭାଇ କହିଲେ ଆହୁରି ଖାଇବେ। ସେ ତାଙ୍କ ଟାର୍ଗେଟ୍ ଆଜି ମଟନ୍ 2 କିଲୋ ଖାଇବେ। ଦେଖିବା।
ଅଛନ୍ତି, ଟିକେ ଦେଖିକି ଚାଲନ୍ତୁ।
ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ, ନଜାରା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ସମସ୍ତେ ଚାଲି ଚାଲି ଯାଉଛନ୍ତି। ଗୋଟେ ସାପ ଭଳିଆ ଜାଗାଟା ରହିଛି।
ଫଟୋ ଉଠେଇ ତୁ ବେଶୀ ଷ୍ଟାଇଲ ମାରନି।
ଆଉ ଫ୍ରେଣ୍ଡସ୍, ଚାଲି ଚାଲିକା ପୁରା ଥକି ଗଲିଣି ମୁଁ ପୁରା। ଭାଇମାନେ, ଆଉ ଚାଲି ହେଉନାହିଁ, ଏତେ ଥକିଗଲିଣି ମାନେ ମୁଁ ପୁରା ଧଇଁସ ହେଇଗଲିଣି। ପାଖାପାଖି 3-4 କିଲୋମିଟର ମୋତେ ଲାଗୁଛି। ଓ ଆହୁରି ଢେର ବାଟ ନା? ସେପଟେ ଢେର ବାଟ କହୁଛନ୍ତି। ଆମେ ଚାଲି ଚାଲି ଚାଲିଛୁ। ଦେଖନ୍ତୁ, ଛୋଟ ଝରଣାଟିଏ ଅଛି। ଦେଖନ୍ତୁ, ଯିବା ପାଇଁ ରୋଡ଼ ବହୁତ କଷ୍ଟ ଲାଗୁଛି।
ଝୁକେଗା ନାହିଁ।
ଚାଲ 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 ଚାଲ, ଠିଆ ହୁଅନି, ଚାଲ। ଦେଖନ୍ତୁ, ବହୁତ କାଠିକର ପାଠ ରାସ୍ତା, ସିଙ୍ଗଲ ରୋଡ଼। ଦେଖନ୍ତୁ, ସିଙ୍ଗଲ ରୋଡ଼ ଏଠି, ସିଙ୍ଗଲ ରୋଡ଼ ଦେଖନ୍ତୁ, ଏଇଟା ପୁରା ସିଙ୍ଗଲ ରୋଡ଼ ଅଛି। ଏପଟେ ଯିବା ଆସିବା ପାଇଁ ମାତ୍ର ଗୋଟିଏ ରାସ୍ତା ଅଛି, ଆଉ ଗୋଟେ ସେପଟେ ବୁଲି ବୁଲି ଯିବା ପାଇଁ ପଡ଼ୁଛି। ଦେଖନ୍ତୁ, ପୁରା ସିଙ୍ଗଲ ରୋଡ଼, ଯିବା କଷ୍ଟ ହେଉଛି। ଏଠି 15 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ।
ଏଇପଟେ ଫାଙ୍କା ହେଇଗଲା।
ଏ ଫାଙ୍କା ହେଇଗଲା, ଏବେ ଯିବା, ଚାଲ। ଏ ପଡ଼ିବ। ଆହୁରି 1.5 କିଲୋମିଟର ଭାଇ କହିଲେଣି, ଦେଖିବା ଆଗେଇ ଯିବା। ପାଖାପାଖି ଆମେ 3 କିଲୋମିଟର ଆସିଗଲୁଣି, ଆହୁରି 1.5 କିଲୋମିଟର ରହିଛି।
ରାତି ହେଇଯିବ ପହଞ୍ଚୁ, ଆମେ ଅଧାରୁ ପଳେଇ ଆସିଲୁ।
ଭାଇ କହିଲେଣି ରାତି ହେଇଯିବ। ଦେଖିବା, ଆଗେଇ ଯିବା, କ'ଣ ହେଉଛି, କେତେ ବାଟ ପରେ ପହଞ୍ଚିବା ଦେଖିବା। ବର୍ତ୍ତମାନ ଏବେ ରୋଡ଼ ଫାଙ୍କା ହେଇଗଲା, ଏବେ ଆମେ ଆଗେଇ ଚାଲିଲୁ। ଦେଖନ୍ତୁ, ପୁରା ଡେଞ୍ଜର ରୋଡ଼ ଅଛି, ବାଟ କିଛି ନାହିଁ, ଡେଞ୍ଜର ରୋଡ଼ ପୁରା, ଏଟା ପୁରା ଭୟାନକ ରାସ୍ତା ଏଟା। ଯିବା ଭାରି କଷ୍ଟ ଲାଗୁଛି। ହାତୀ ଚାଲିବା ରାସ୍ତାରେ ଆମେ ଚାଲିଛୁ। ଏ ଦେଖନ୍ତୁ, ଭାଇ ପାଣି ପିଇ ସାରିଲେଣି ଏଠି, ଝରଣା ପାଣି। ପାଣି ଟିକେ ପିଇଦିଅ ଆଉ ଟିକେ। ହଁ, ଫ୍ରେଶ୍ ଅଛି ତ ପାଣି? ଦେଖ, ପାଣି ଟିକେ ପିଇଦିଅ, ଫ୍ରେଶ୍ ପାଣି। ଦେଖନ୍ତୁ, ସିପୁ ଭାଇ ପିଇଲେଣି। ଦେଖନ୍ତୁ, ଆହୁରି ଗୋଟେ ଛୋଟ ଝରଣା ଟାଇପ୍ର ଲାଗୁଛି, ସେଇ ୱାଟରଫଲ୍ ଏଇ ଝରଣାଟି ଆସିଛି। ଦେଖନ୍ତୁ, ଆଉ ବହୁତ ବହୁତ ବଢ଼ିଆ ଲାଗୁଛି। ଆଗେ ଆଗେ ଆମେ ଚାଲିଛୁ, ଦେଖିବା ଆଉ କେତେ ବାଟ ରହିଲା। ଦେଖନ୍ତୁ, ସବୁ ଆସୁଛନ୍ତି ଭାଇ ଭଉଣୀମାନେ, ସମସ୍ତେ ବୁଲୁଛନ୍ତି। ପାହାଡ଼ ଉପରେ ପାହାଡ଼, ପୁରା ପାହାଡ଼ ଉପରେ ପାହାଡ଼ ରହିଛି। ଚାଲି ଚାଲିକା ଜଖମ ହେଇଗଲୁଣି ଆମେ। ପୁରା ଡେଞ୍ଜର ରୋଡ଼ ଅଛି, ଟିକେ ପାଦ ଖସିଗଲେ ନାହିଁ।
ରାସ୍ତା ନାହିଁ ଏପଟେ, ଏପଟେ ନାହିଁ।
ଓହୋ, ଦେଖନ୍ତୁ, ଡିଫିକଲ୍ଟ ଅଛି, ଟିକେ ଯଦି ପାଦ ଖସିଯିବ ଜୀବନ ପୁରା ଚାଲିଯିବାର ସମ୍ଭାବନା। ଭାଇ, ଦେଖିକି ଓହ୍ଲାଅ, ଧୀରେ ଧୀରେ ଓହ୍ଲାଅ ଭାଇ। ଓହ୍ଲେଇ ପଡ଼ ଏଇପଟେ। ଆରେ ଡେଞ୍ଜର ରୁଟ୍ଟା ଯାଅ ଏଇପଟେ। ହଁ, ଡେଞ୍ଜର ରୁଟ୍ ଦେଖନ୍ତୁ, ମୁଁ ଓହ୍ଲାଉଛି। ଡେଞ୍ଜର ରୁଟ୍ ଦେଖନ୍ତୁ, ମୋ ପାଦ ଖସୁଛି ଧୀରେ ଧୀରେ, ତଥାପି ମୁଁ ଓହ୍ଲାଉଛି। ଦେଖନ୍ତୁ ଦେଖନ୍ତୁ, ପୁରା ଖାଲ ରହିଛି ଏଠି, ପାଦ ଖସି ଯାଉଛି, ତଥାପି ମୁଁ ଓହ୍ଲାଉଛି। ଓହ୍ଲେଇ ଗଲି, ବର୍ତ୍ତମାନ ଓହ୍ଲେଇ ଗଲି ମୁଁ ତ, ମୁଁ ଓହ୍ଲେଇ ଗଲି। ସିପୁ ଭାଇ ଡରିଗଲେ, ସେପଟେ ଆସିଲେ ସେ ଡରିଗଲେ, ସିପୁ ଭାଇ ଡରିଗଲେ। ଦେଖନ୍ତୁ, ଟୁନା ଭାଇ ଉପରେ ବସିଛନ୍ତି। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ। ପୁରା ଡେଞ୍ଜର ଏରିଆ ଅଛି।
ବାଡ଼ ହେଇଥିବ ପିଟି ଚିରିଦେମି ପୁରା, ଫାଡ଼ିଦେମି।
ନା। ରହ।
ଫାଡ଼ିଦେମି ପୁରା।
ରହ।
ଧରିବି ଦି ଫୁଟା ଧରି ଫାଡ଼ିଦେମି ନା ଆଜ୍ଞା।
ନା, ଠିକ୍ ଅଛି। ଦେଖନ୍ତୁ, ପୁରା ଡେଞ୍ଜର ଜାଗାରେ ଆମେ ଯାଉଛୁ। ରାସ୍ତା ପୁରା ଡିଫିକଲ୍ଟ ରାସ୍ତା ଅଛି। ପାଦେ ପାଦେ ପୁରା ଖସିବାର ଚାନ୍ସ ଅଛି। ପୁରା ପାହାଡ଼ିଆ ରାସ୍ତା, ବହୁତ ପାହାଡ଼। ଥକି ଗଲେଣି ଆମେ ଚାଲି ଚାଲି। ଆଉ କେତେ ବାଟ ଦିଦି? ପହଞ୍ଚିଗଲେ? ପହଞ୍ଚିଗଲେ?
ହେଇ ପରା ପହଞ୍ଚିଗଲ ହେଇଟା।
ଏଇଟା ତ ପହଞ୍ଚିଗଲେ। ଦେଖନ୍ତୁ, ସେ ଥକି ଗଲେଣି ସମସ୍ତେ। ଦେଖନ୍ତୁ, ଥକି ଗଲେଣି। ପହଞ୍ଚିଗଲୁ ବର୍ତ୍ତମାନ ଫାଇନାଲି ଆମେ ଜାଗାରେ ଆସି ପହଞ୍ଚିଗଲୁଣି। ଆଉ 1.5 କିଲୋମିଟର ଏ ଭାଇ। ଏ ଜଣେ ଦିଦି କହିଲେ ପହଞ୍ଚିଗଲେ ବୋଲି, କିନ୍ତୁ ଆଉ ଜଣେ କହୁଛନ୍ତି ନା ପହଞ୍ଚିନୁ, ଆହୁରି 1.5 କିଲୋମିଟର। ଦେଖିବା କେତେ ବାଟ ରହୁଛି ରାସ୍ତା। ସେଠି ବି ଭ୍ୟୁ ଆସୁଛି ଦେଖୁନ। ଆଉ କେତେ ବାଟ ଭାଇ? 1.5 କିଲୋମିଟର, ଆହୁରି 1.5 କିଲୋମିଟର ବୋଲି କହୁଛୁ। ଦେଖିବା ଆଉ କେତେ ବାଟ ଚାଲିବା ପାଇଁ ପଡ଼ିବ। ପୁରା ଜଙ୍ଗଲ।
ସେ ଉପରୁ ଯାଇ ପଳେଇବା ଚାଲ।
କିଛି ଆସୁନାହିଁ, ମେସେଜ ବି ନାହିଁ, ମୋବାଇଲ କାମ ଦେଉନି। ଦେଖନ୍ତୁ, ପୁରା ଡେଞ୍ଜର ରାସ୍ତା। ଦେଖନ୍ତୁ, ପୁରା ପାହାଡ଼ ଉପରେ କେମିତି ଚଢ଼ୁଛନ୍ତି ସବୁ। ଦେଖନ୍ତୁ, ପୁରା ଡେଞ୍ଜର। ଦେଖନ୍ତୁ, ପୁରା ଡେଞ୍ଜର ରାସ୍ତା ଏଟା। ଦେଖନ୍ତୁ କେମିତି ପାହାଡ଼ ଉପରେ ପାହାଡ଼ ଚଢ଼ି ଚଢ଼ି ସବୁ ଯାଉଛନ୍ତି ୱାଟରଫଲ୍ ପାଖକୁ ଯିବା ପାଇଁ। ପୁରା ଡେଞ୍ଜର ରାସ୍ତା, ପୁରା ଡିଫିକଲ୍ଟ ରାସ୍ତା ଅଛି, ପଡ଼ିଯିବାର ଚାନ୍ସ ଅଛି ପୁରା। ଓ ଗୋଡ଼ ଖସିରେ ଯାଉଛି। ଓ ସିପୁ ଭାଇ ଆଉ ଆସିପାରିଲେ ନାହିଁ, ସେ ରହିଗଲେ। ଆମେ ଆଗେ ଆଗେ ଚାଲିଛୁ, ଟୁନା ଭାଇ ମୁଁ। ଦେଖନ୍ତୁ, ଟୁନା ଭାଇ ପାହାଡ଼ ଉପରେ ଚଢ଼ୁଛନ୍ତି, ସାର୍ଟ ଫାର୍ଟ ସବୁ କାଢ଼ି ଦେଇକି ସମସ୍ତେ ଯାଉଛନ୍ତି। ଦେଖନ୍ତୁ ପାହାଡ଼ ଉପରେ ପାହାଡ଼ କେମିତି, ପୁରା ଡେଞ୍ଜର ରାସ୍ତା ଭାଇ। ଓ ଚାଲିକି ଯାଇ ହେଉନି ଭାଇ। ଓ ଦେଖନ୍ତୁ, ପୁରା ଡିଫିକଲ୍ଟ ଅଛି ଏ ରାସ୍ତା। ଦେଖନ୍ତୁ, ଟୁନା ଭାଇ ଚଢ଼ିକି ଯାଉଛନ୍ତି। ଟୁନା ନାଇଁ, ପୁରା ଡିଫିକଲ୍ଟ ଅଛି ରାସ୍ତା, ପୁରା ଡେଞ୍ଜର ରୋଡ।
ଅନେକ ଡେଞ୍ଜର।
ବାବାଲୋ, ପୁରା ରିସ୍କ ଅଛି, ଲାଇଫ ରିସ୍କ ପୁରା ଏଠି। ପୁରା ଡେଞ୍ଜର ରୋଡ ଅଛି ଏଠି। ଧୀରେ ଧୀରେ ଯା, ଦେଖିବ ଗୋଡ଼ ଖସିବ, ସ୍ଲିପ୍ କରିବ ପୁରା। ଦେଖନ୍ତୁ, ଡେଞ୍ଜର ରୋଡ ଅଛି ପୁରା, ପୁରା ଲାଇଫ ରିସ୍କ ଅଛି ଏପଟେ। ଦେଖିକି ଦେଖନ୍ତୁ, ପୁରା ଡେଞ୍ଜର ରୋଡ, ଏପଟେ ଲାଇଫ ରିସ୍କ ପୁରା। ବାଜି ଲଗେଇକି ସବୁ ଯାଉଛନ୍ତି ଜୀବନକୁ ଜୀବନ। ଦେଖନ୍ତୁ, ପୁରା ପାହାଡ଼ ଉପରେ ଆମେ ଛିଡ଼ା ହେଇଛୁ। ପୁରା ଡେଞ୍ଜର ରୋଡ ଏଟା। ଆମେ ବର୍ତ୍ତମାନ 3, 5 କିଲୋମିଟର, 4 କିଲୋମିଟର କି 5 କିଲୋମିଟର ଅତିକ୍ରମ କରିସାରିଲୁଣି। ଥକି ଗଲୁଣି ପୁରା। ପାହାଡ଼ ଉପରେ ପାହାଡ଼ ଚଢ଼ି ଚଢ଼ି ଯାଉଛୁ ଫାର୍ଷ୍ଟ ଟାଇମ୍ ଆମ ଲାଇଫ୍ରେ। ଆପଣମାନେ ୱାଚ୍ କରନ୍ତୁ। ପୁରା ଲାଗୁଛି ମୋତେ ଆଡ଼ଭେଞ୍ଚର ଭଳିଆ ଲାଗୁଛି। ପାହାଡ଼ ଉପରେ ପାହାଡ଼ ଚଢ଼ି ଚଢ଼ି ଆମେ ପାଖାପାଖି ନିକଟତର ହେଇଗଲୁଣି। ଆଉ କିଛି ସମୟ ପରେ ଆମେ ୱାଟରଫଲ୍ ନିକଟରେ ପହଞ୍ଚିବୁ। ଆପଣ ୱାଚ୍ କରନ୍ତୁ, ଗୋଟେ ସେକେଣ୍ଡ ବି ମିସ୍ କରନ୍ତୁ ନାହିଁ। ଦେଖନ୍ତୁ, ପୁରା ପାହାଡ଼ ଉପରେ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ପୁରା ପାହାଡ଼ ଉପର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ପୁରା ପାହାଡ଼ ଉପର ଦୃଶ୍ୟ। ଟୁନା ଭାଇ ଧୀରେ ଧୀରେ ଆଗେ ଆଗେ ଚାଲିଛନ୍ତି। ପୁରା ପାଣି ଚାଲିଛି, କୁଳୁକୁଳୁ ନାଦରେ ପାଣି ଚାଲିଛି। ସିପୁ ଭାଇ ମନା କରୁଥିଲେ, କିନ୍ତୁ ଭାଇ ଆସିଲେଣି, ତାଙ୍କ ମନ ଛାଡ଼ୁନାହିଁ। ସେ କହୁଛନ୍ତି ନା ଯିବା, ବୁଲିକି ଆସିବା। ଦେଖନ୍ତୁ କେମିତି ରିସ୍କ ରହିଛି, ଲାଇଫ୍ ରିସ୍କ ରହିଛି। ମୁଁ ମୋବାଇଲ ଧରିଛି ଗୋଟେ ହାତ, ତଥାପି ମୁଁ ସୁଟ୍ କରୁଛି। ଦେଖନ୍ତୁ, ପୁରା ଲାଇଫ୍ ରିସ୍କ ରହିଛି। ଦେଖନ୍ତୁ, ପୁରା ପାହାଡ଼ ଉପର ଦୃଶ୍ୟ ଆପଣମାନଙ୍କ ପାଇଁ ସୁଟ୍ କରୁଛି ମୁଁ। ଦେଖନ୍ତୁ, ପାଖାପାଖି ପହଞ୍ଚି ଗଲୁଣି ଆମେ। ଦେଖନ୍ତୁ, ଛୋଟ ପୋଲ ବି କରାଯାଇଛି ଆରପଟେ ଯିବା ପାଇଁ। ସୁନ୍ଦର ନଜାରା, ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ଦେଖନ୍ତୁ, ସେ ଟୁନା ଭାଇ ଭିଡ଼ିଓ ବି ସୁଟ୍ କରୁଛନ୍ତି। ଏଇଠି ବଢ଼ିଆ ଫଟୋ ଆସିବ ଭାଇ। ଓ ଦେଖନ୍ତୁ, ପାହାଡ଼ ଉପରେ ପାହାଡ଼ ଚଢ଼ି ଚଢ଼ି ଆମେ କେତେ ବାଟ ଯାଉଛୁ। ଦେଖନ୍ତୁ, ପାହାଡ଼ ଉପରେ ପାହାଡ଼। ଦେଖନ୍ତୁ ରୋଡ଼ କେମିତିକା, ଟିକେ ସ୍ଲିପ୍ ହେଲେ ଖସିବାର ଚାନ୍ସ ଅଛି। ଦେଖନ୍ତୁ, ପୁରା ସ୍ଲିପ୍, ସିଙ୍ଗଲ ରୋଡ଼। ଦେଖନ୍ତୁ, ସିଙ୍ଗଲ ରୋଡ଼ ଅଛି ଏଟା। ଦେଖନ୍ତୁ, ଓ ଓ ଓ ଓ ପୁରା ସିଙ୍ଗଲ ରୋଡ଼, ପୁରା ଡେଞ୍ଜର ରୋଡ଼ରେ ଅଛି। ଓ ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ। ଓ ଓ ଦେଖନ୍ତୁ, ଆଉ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ସୁନ୍ଦର ଦୃଶ୍ୟ। ଆଉ ଅଳ୍ପ ବାଟ ରହିଛି, ପାଖାପାଖି ଆମେ ପହଞ୍ଚିଗଲୁଣି। ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ୱାଟରଫଲ୍ ନିକଟରେ ଆମେ ପହଞ୍ଚିବୁ। ଆପଣମାନେ ସୁନ୍ଦର ଦୃଶ୍ୟ ଉପଭୋଗ କରିପାରିବେ। ଦେଖନ୍ତୁ କେମିତି ରାସ୍ତା ସବୁ ରହିଛି ୱାଟରଫଲ୍ ନିକଟ ଯିବା ପାଇଁ। ସେମିତି କିଛି ଭଲ ରାସ୍ତା ନାହିଁ, ଆପଣ ଏମିତିକା ଯିବା ପାଇଁ ପଡ଼ିବ। ପୁରା ଡେଞ୍ଜର ରୋଡ଼ ଅଛି। ଦେଖନ୍ତୁ, ପୁରା ଡେଞ୍ଜର ରୋଡ଼ ଅଛି। ଉଫ୍, ଦେଖନ୍ତୁ, ପାଣି ଭିତରେ ଯିବା ପାଇଁ ପଡ଼ିବ ଏଠି, ଆଉ କିଛି ବାଟ ନାହିଁ ଏଠି, ପାଣି ଭିତରେ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଓ ଦେଖନ୍ତୁ, ଏଠି ଓଦା ହେବାକୁ ପଡ଼ିବ, ଆଉ କିଛି ବାଟ ନାହିଁ ଜଣାପଡ଼ିଲା। ଏଇ ବୁଟ ଖୋଲିତେ ହେବ, କ'ଣ କରିବା? ବାଟ ବୁଟ ଦେଖ, ହଁ, ବୁଟ ଖୋଲିକି ଯିବା ପାଇଁ ପଡ଼ିବ, ଆଉ ବାଟ କିଛି ନାହିଁ। ଦେଖନ୍ତୁ, ସମସ୍ତେ ବୁଟ ଖୋଲିକି ଯାଉଛନ୍ତି। ଟୁନା ଭାଇ ଗଲେ ବର୍ତ୍ତମାନ ପାଣିରେ ଏଠି ଓଦା ହେଇକି ଯିବା ପାଇଁ ପଡ଼ିବ। ପୁରା ସଫା ପାଣି ଦେଖନ୍ତୁ, ପୁରା ପାଣି, ପ୍ରବଳ ପାଣି। ଦେଖନ୍ତୁ, ପ୍ରବଳ ପାଣି। ମୁଁ ଏବେ ଯାଉଛି, ପୁରା ଡେଞ୍ଜର ରୋଡ଼ ଅଛି, ସେପଟେ ବୁଲିକି ଯା। ପୁରା ଡେଞ୍ଜର ରାସ୍ତା ଅଛି, ଯାଇ ହେଉନାହିଁ ଚାଲି ଚାଲି। ଦେଖନ୍ତୁ, ବହୁତ ଡେଞ୍ଜର ରୋଡ଼ ଅଛି। ମୋ ବୁଟ୍ଟି ଓଦା ହେଇଗଲା, ତେଣୁ ମୁଁ ଆଉ ଖାଲି ପାଦରେ ଯାଉଛି ବର୍ତ୍ତମାନ। ମୋ ବୁଟ୍ ଓଦା ହେଇଗଲା, ତେଣୁ ଖାଲି ପାଦରେ ଯାଉଛି। ଦେଖନ୍ତୁ, ଥକିଗଲିଣି। ଦେଖନ୍ତୁ, ବୁଟ୍ ଧରି ଧରି ଯିବାକୁ ପଡ଼ୁଛି, ଚାରିଆଡ଼େ ପାଣି ରହିଛି, ତେଣୁ ଖାଲି ପାଦରେ ଯାଉଛି, ବହୁତ କଷ୍ଟ ଲାଗୁଛି। ଆଉ ଦେଖିବାର ଇଚ୍ଛା, ଆଉ କ'ଣ କରିବା, ବହୁତ କଷ୍ଟ ତଥାପି ଯିବା ପାଇଁ ପଡ଼ୁଛି। ଓ ଆଉ ଅଳ୍ପ ବାଟ ରହିଲା, ସାୟଦ ଆଉ ଅଳ୍ପ ବାଟ ରହିଛି। ଟୁନା ଭାଇ ଆଗେ ଆଗେ ଚାଲିଛନ୍ତି ଦେଖନ୍ତୁ। ସିପୁ ଭାଇ ଆସିପାରୁନାହାନ୍ତି, ଅଧା ବାଟରେ ରହିଯାଇଛନ୍ତି। ଦେଖିବା ତାପରେ କ'ଣ ହେଉଛି। ଦେଖନ୍ତୁ, ପୁରା ଡେଞ୍ଜର ରୋଡ଼ ଯିବା ପାଇଁ। ଦେଖନ୍ତୁ କେମିତି ଡେଞ୍ଜର ରୋଡ଼ରେ ଯାଉଛନ୍ତି ସବୁ ଲୋକମାନେ। ପୁରା ଡେଞ୍ଜର ରୋଡ଼ ଅଛି। ଧୀରେ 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 ଯା, ଯାଇ ହେବନି, ପୁରା ରିସ୍କ ଅଛି ଭାଇ। ଭାଇ କହିଲେ ରିସ୍କ ଅଛି, ତେଣୁ ଯିବା କଷ୍ଟ ଅଛି। ଦେଖନ୍ତୁ, ଧୀରେ ଧୀରେ ଯିବାକୁ ପଡ଼ିବ। ହଁ, ପୁରା ଖସରା ଅଛି ରୋଡ଼, ବହୁତ ଡେଞ୍ଜର ଅଛି। ଦେଖନ୍ତୁ, ଏଠି 200 ମିଟର ଲେଖାଯାଇଛି। ଦେଖନ୍ତୁ, ଆଉ 200 ମିଟର ଲେଖାଯାଇଛି, ଆଉ ଅଳ୍ପ ବାଟ ରହିଲା। ଓ ଚାଲ, ଏଠି ଦେଖନ୍ତୁ ଉଠିବା ପାଇଁ। ଦେଖନ୍ତୁ, ଆଉ ପାଖାପାଖି ପହଞ୍ଚିଗଲୁଣି। ଏଠି ଚଢ଼ିବା ପାଇଁ ଦେଖନ୍ତୁ, ଉପରକୁ ଯିବା ପାଇଁ କିଛି ରାସ୍ତା ନାହିଁ, ତେଣୁ ଦଉଡ଼ି ରଖାଯାଇଛି। ଦଉଡ଼ି ଧରିକି ଆପଣଙ୍କୁ ଚଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ଦଉଡ଼ି ଧରିକି ଆପଣଙ୍କୁ ଚଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ କି ପରିଶ୍ରମ କରି ସବୁ ଯାଉଛନ୍ତି ଉପରକୁ। ବହୁତ ରିସ୍କ ଅଛି, ଲାଇଫ୍ ରିସ୍କ ପୁରା। ହଁ, ଦଉଡ଼ି ନ ଧରିଲେ ଯାଇ ହେବନି। ଦେଖନ୍ତୁ, ଲାଇଫ୍ ରିସ୍କ ଅଛି। ହଁ, ହାତ ଧର, ଆରାମସେ, ବ୍ୟସ୍ତ ହୁଅନି, ଆରାମସେ ଯାଅ। ଦେଖନ୍ତୁ ଭାଇ କେମିତି ଚଢ଼ୁଛନ୍ତି, ପୁରା ଲାଇଫ୍ ରିସ୍କ ଅଛି। ଯାଇପାରିବ ନା କହିବେ ଧରିବା ପାଇଁ ଟିକେ? ଟୁନା ଭାଇ ଚଢ଼ୁଛନ୍ତି, ଦେଖନ୍ତୁ ଦେଖନ୍ତୁ, ଟୁନା ଭାଇ ଚଢ଼ିଗଲେ। ଆରାମସେ ଯା, ବ୍ୟସ୍ତ ହନା। ଟୁନା ଭାଇ ଚଢ଼ିଗଲେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯିବି। ଫାଇନାଲି ମୁଁ ଚଢ଼ିଗଲି। ଦେଖନ୍ତୁ ଦେଖନ୍ତୁ, ପୁରା ଉଞ୍ଚାରେ ଅଛି। ଦେଖନ୍ତୁ, ଟିକେ ପାଦ ଖସିଗଲେ ତଳେ ଲାଇଫ୍ ରିସ୍କ ଅଛି। ଦେଖନ୍ତୁ, ପୁରା ଡେଞ୍ଜର ରାସ୍ତା। ଦେଖନ୍ତୁ ଦେଖନ୍ତୁ, ବହୁତ ଡେଞ୍ଜର ରାସ୍ତା ଅଛି। ଦେଖନ୍ତୁ ଭାଇମାନେ କେମିତି ଯାଉଛନ୍ତି, ପୁରା ଚଢ଼ିକି ଯାଉଛନ୍ତି ଉପରକୁ। ପୁରା ଆଡ଼ଭେଞ୍ଚର, ପାହାଡ଼ ଚଢ଼ିବାର ଦୃଶ୍ୟ ଦେଖନ୍ତୁ, ପୁରା ଆଡ଼ଭେଞ୍ଚର ଦେଖନ୍ତୁ। ଆଉ ଅଳ୍ପ ବାଟ ରହିଛି, ମୁଁ ସୁଟ୍ କରିପାରୁନାହିଁ ବର୍ତ୍ତମାନ ଟିକେ ପାଇଁ। ଦେଖନ୍ତୁ କେମିତି ଯାଉଛନ୍ତି ଭାଇମାନେ, ପୁରା ଲାଇଫ୍ ରିସ୍କ ଅଛି ପୁରା। ଦେଖନ୍ତୁ, ଟୁନା ଭାଇ ଆଗେ ଆଗେ ଚାଲିଛନ୍ତି, ଆଉ ଅଳ୍ପ ବାଟ ରହିଛି।
ଆଉ 100 ମିଟର ପାଖାପାଖି କହୁଛନ୍ତି, ଦେଖିବା। ବର୍ତ୍ତମାନ ପହଞ୍ଚି ଗଲୁଣି ଆମେ, ନିକଟତର ହେଇଯାଉଛୁ। ଯେତେ ଆଗେଇ ଆଗେଇ ଯାଉଛୁ ସେତେ ନିକଟତର ହେଇଯାଉଛୁ। 4ଟା ହେଇଗଲାଣି ପାଖାପାଖି, ଦେଖନ୍ତୁ ଘଣ୍ଟାରେ 4ଟା ହେଇଗଲା। ପାଖାପାଖି ଦେଢ଼ ଘଣ୍ଟା କି 2 ଘଣ୍ଟା ଆମେ ଚାଲିଲୁଣି। ଉଫ୍, ଚାଲ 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 ଟୁନା, ଲେଟ୍ କରନା। କୁନି ପୁଅ ବି ଚାଲି ଆସୁଛନ୍ତି, କୁନି ପୁଅ ଚାଲି ଆସୁଛନ୍ତି। ବୁଲିଲ, ଦେଖିଲ କ'ଣ ଦେଖିଲ? ପାଣି ଦେଖିଲ? ହଁ, ବଢ଼ିଆ। ଆଉ ଛୋଟ ଛୋଟ ପିଲା ବି ଚାଲି ଆସିଛନ୍ତି, ଦେଖନ୍ତୁ ବୁଲିକି ଯାଉଛନ୍ତି। ଦେଖନ୍ତୁ ଚାରିଆଡ଼େ।
ପହଞ୍ଚିଲୁ, ଯାଅ।
ଆଉ କେତେ ବାଟ ଭାଉଜ?
ଆଉ ଏଇଟା ଆଉ ଟିକେ ଅଛି।
ଭାଉଜ କହିଲେ ଅଳ୍ପ ବାଟ ଅଛି, ଆଉ ଦେଖିବା। 4ଟା ହେଇଗଲା, ଆମେ ପହଞ୍ଚିଲାକୁ 6ଟା ପାଖାପାଖି ହେଇଯିବ ଲାଗୁଛି। ଏଠି ତୀର ଚିହ୍ନ ଅଛି, ଯୋଉ ପଟେ ରେଡ୍ ତୀର ଚିହ୍ନ ଥିବ ସେଇପଟେ ଆମେ ଯାଉଛୁ। ଦେଖନ୍ତୁ ପୁରା ଆଡ଼ଭେଞ୍ଚର, ପୁରା ମାଉଣ୍ଟେନ୍ ଚଢ଼ିବାର ଅନୁଭୂତି ଗୋଟେ ଆସିଗଲା ଆଜି। ଓ ପ୍ରବଳ ଲୋକ ଆସିଛନ୍ତି, ପର୍ଯ୍ୟଟକ ଭର୍ତ୍ତି ପୁରା। କିଛି ନାହିଁ, ଗୋଟେ ମନର ସାହସ ରହିଲେ ଯାଇକି ଆପଣ ଆସିପାରିବେ, ନହେଲେ ଆସିପାରିବେ ନାହିଁ କେବେ ବି। ଛୋଟ ଛୋଟ ପିଲା ଯଦି ଆସିପାରୁଛନ୍ତି, ଆପଣମାନେ ନିଶ୍ଚିତ ଆସିପାରିବେ ଆଉ ଦେଖିକି ଯାଇପାରିବେ। ଫେରିଲା ବେଳେ ନିଶ୍ଚିତ କମ୍ ବାଟ ଲାଗିବ ମୋତେ ଲାଗୁଛି। ଦେଖନ୍ତୁ ପୁରା ପାହାଡ଼କୁ କେମିତି ଚଢ଼ିକି ସବୁ ଯାଉଛନ୍ତି, ପୁରା ରିସ୍କ ରହିଛି। ଦେଖନ୍ତୁ ପାହାଡ଼କୁ ପୁରା ଚଢ଼ିକି ଯାଉଛନ୍ତି କେବେ। ଦେଖନ୍ତୁ ମୁଁ ଏ ତଳ ବାଟେ ପଳେଇଯିବି, ଇଜି ବାଟ। ପହଞ୍ଚିଗଲେ ଏବେ ଫାଇନାଲି। ଦେଖନ୍ତୁ ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍ ନିକଟରେ। ପୁରା ହାଇଲାଇଟ୍ ଏରିଆ ଦେଖନ୍ତୁ। ବା ବାବା, ପୁରା ବହୁତ ବଢ଼ିଆ ସୁନ୍ଦର ଜାଗା। ଦେଖନ୍ତୁ ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ ପୁରା ରାସ୍ତା କେମିତି ତିଆରି ହେଇଛି ଦେଖନ୍ତୁ। ପୁରା ଗୁଗୁଲରେ ଯେଟା ଦେଖିଥିଲୁ ସେଇ ଜାଗାରେ ପହଞ୍ଚି ଯାଇଛୁ ଫାଇନାଲି। ଆଉ ଅପେକ୍ଷାର ଅନ୍ତ ଘଟିଛି। ଦେଖନ୍ତୁ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ଲେସ୍। ଦେଖନ୍ତୁ ପୁରା ପୁରା ରିସ୍କ, ପୁରା କାଠ ଉପରେ ଯାଉଛି। ଦେଖନ୍ତୁ ପୁରା ବହୁତ ସୁନ୍ଦର ଜାଗା, ସୁନ୍ଦର ପ୍ଲେସ୍। ପହଞ୍ଚିଗଲୁ ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍ ନିକଟରେ ପହଞ୍ଚି ଯାଇଛୁ। ଏତେ ସମୟ ଆସିଲା ପରେ ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍ ନିକଟରେ। ଦେଖନ୍ତୁ ଏଠି କେତେ ଲୋକ, ବାବା ବହୁତ ଲୋକ, ବହୁତ ପର୍ଯ୍ୟଟକ ଏଠାରେ ଭର୍ତ୍ତି ପୁରା। ପର୍ଯ୍ୟଟକମାନେ ଏଠି ଗାଧଉଛନ୍ତି ଏଠି।
ଏ ଦୀପୁ, ଏଇ ପାଖରେ ଠିଆ ହବ, ଫଟୋଟା ଭଲ ଉଠିବ।
ଦେଖ ପର୍ଯ୍ୟଟକମାନେ ଗାଧଉଛନ୍ତି ଏଠି।
ଏଇ ପଥରଟାରେ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆମେ ଚାଉଳ ଭଜା ୱାଟରଫଲ୍ ନିକଟରେ ଏବେ ପହଞ୍ଚି ଯାଇଛୁ। ଟୁନା ଭାଇ, ମୁଁ, ସିପୁ ଭାଇ ଆସିପାରି ପହଞ୍ଚି ଯାଇଛୁ ଚାଉଳ ଭଜା ୱାଟରଫଲ୍। ଆପଣମାନେ ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ଜାଗା। କିନ୍ତୁ ପାଣି କେତେ ଉଞ୍ଚାରୁ, ବହୁ ଉଞ୍ଚାରୁ ପାଣି ୱାଟରଫଲ୍ ହେଉଛି, ପାଣି ଝରୁଛି। ଦେଖନ୍ତୁ ବହୁତ ଉଞ୍ଚାରୁ, ଦେଖନ୍ତୁ ପାହାଡ଼ କେତେ ଉପରୁ। ଦେଖନ୍ତୁ ଆପଣଙ୍କୁ ଜୁମ୍ କରି ମୁଁ ଦେଖାଉଛି। ଦେଖନ୍ତୁ ଟୁନା ଭାଇ ଫଟୋ ଉଠାଉଛନ୍ତି। ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ନିଶ୍ଚିତ କମେଣ୍ଟ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କାହିଁକିନା ଏତେ ପରିଶ୍ରମ କରିକି ଆମେ ଟୁନା ଭାଇ, ମୁଁ ଆଉ ଆମର ସାଙ୍ଗମାନେ ସବୁ ଆସିକି ଆପଣଙ୍କ ପାଇଁ ଭ୍ୟୁ ଉଠେଇଛୁ। ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଦେଖେଇ ଦେଖ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଚାଉଳ ଭଜା ୱାଟରଫଲ୍ ନିକଟରେ। ପୁରା ଏନ୍ଜୟ କରୁଛୁ, ବହୁତ ସୁନ୍ଦର ଜାଗା। ବହୁତ ଉଞ୍ଚାରୁ ପାଣି ଝରୁଛି ଦେଖନ୍ତୁ। ପୁରା ଏନ୍ଜୟ କଲୁ ଟୁନା ଭାଇ ମୁଁ। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ ଯେତିକି ପରିଶ୍ରମ ଆମେ କଲୁ ନିଶ୍ଚିତ ଆପଣମାନେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି। ଆଉ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମର ମୟୂରଭଞ୍ଜର ଯେଉଁ ରହିଛି ପର୍ଯ୍ୟଟନ ଗୋଟେ ପିକନିକ୍ ସ୍ପଟ୍ ବା ପର୍ଯ୍ୟଟନ ସ୍ଥଳୀ ରହିଛି, ଏଟା ସମସ୍ତେ ଜାଣନ୍ତୁ। ଆପଣମାନେ ସେୟାର କଲେ ହିଁ ସାରା ବିଶ୍ୱ ଜାଣିବ ଯେ ମୟୂରଭଞ୍ଜରେ ଏମିତି ବି ଜାଗା ରହିଛି ଯେଉଁଟାକି ଆପଣଙ୍କର ଏଟା ରହୁଛି ଚାଉଳ ଭୁଜା ୱାଟରଫଲ୍, ଯେଉଁଟାକି ଆମ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାରେ ରହିଛି। ଆମେ ଆସି ସେଇଠି ପହଞ୍ଚି ଯାଇଛୁ। ତ ନିଶ୍ଚିତ ଭାବେ ଆପଣମାନେ ସେୟାର କରନ୍ତୁ, ଯାହାଫଳରେ କି ସାରା ବିଶ୍ୱ ଜାଣିବ ଚାଉଳ ଭୁଜା ସୁନ୍ଦର।
ଆପଣମାନେ ନିଶ୍ଚିତ ସମସ୍ତେ ସେୟାର କରନ୍ତୁ। ପୁରା ବହୁତ ସୁନ୍ଦର ପ୍ଲେସ୍ ଚାଉଳଭଜା ୱାଟରଫଲ୍, ମୟୂରଭଞ୍ଜ ଜିଲ୍ଲାରେ। ଖୁଣ୍ଟାରୁ ମାତ୍ର 15 କିଲୋମିଟର ଆମେ ଆସିଲୁ। ଖୁଣ୍ଟା ବ୍ଲକ, ମୟୂରଭଞ୍ଜ ଜିଲ୍ଲା। ଖୁଣ୍ଟା ମାତ୍ର 15 କିଲୋମିଟର ଆସିଲା ପରେ ଡୋକୁରା ପାଖରୁ ରହିଛି ରାସ୍ତା। ଆପଣ ଖୁଣ୍ଟା ଆସିଲା ପରେ ଡୋକୁରାରୁ ଆସିପାରିବେ ଚାଉଳଭଜା ୱାଟରଫଲ୍। ଗାଡ଼ି ଯେଉଁଠି ରଖିବେ, ପାର୍କିଂର ବ୍ୟବସ୍ଥା ରହିଛି। ଆପଣଙ୍କୁ ତ ମୁଁ ଭ୍ୟୁ ଦେଖେଇଛି। ସେଠୁ ଚାଲି ଚାଲିକା ନିଶ୍ଚିତ ପାଖାପାଖି ମୋତେ ଲାଗିଲା 4 କିଲୋମିଟର କି 5 କିଲୋମିଟର ଚାଲିଛୁ ଆମେ। ତାପରେ ଆମେ ପହଞ୍ଚି ପାରିଛୁ। ବର୍ତ୍ତମାନ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଜାଗା। ଆଉ ଭଲ ଲାଗେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରି ନିଶ୍ଚିତ ସପୋର୍ଟ କରିବେ। ଭାଇଟାକୁ ସମସ୍ତେ ସପୋର୍ଟ କଲେ ନିଶ୍ଚିତ ମୁଁ ଆଗକୁ ଯାଇପାରିବି ଆଉ ଏମିତିକା ଭିଡ଼ିଓ ବନେଇ ପାରିବି। Enjoy, let's enjoy. Chaulbhaja waterfall, Mayurbhanj ଜିଲ୍ଲାର ସୁନ୍ଦର ପ୍ଲେସ୍। ସମସ୍ତେ ଫଟୋ ଉଠାଉଛନ୍ତି। ଦେଖନ୍ତୁ କେତେ ଉପରୁ, ବହୁତ ଉପରୁ ପାଣି ଝରୁଛି। ଦେଖନ୍ତୁ, ଆପଣଙ୍କୁ ବିଟ୍ ବାଇ ବିଟ୍ ମୁଁ ଦେଖାଉଛି। ବହୁତ ସୁନ୍ଦର ଜାଗା, ପ୍ରାକୃତିକ ସୁନ୍ଦର। ଦେଖନ୍ତୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଆହୁରି ପର୍ଯ୍ୟଟକ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି। ଆମେ ବର୍ତ୍ତମାନ ଫେରିଯିବୁ। ବର୍ତ୍ତମାନ ପାଖାପାଖି 4ଟା ପାର ହେଇଗଲାଣି। ବର୍ତ୍ତମାନ ଆମେ ଫେରିଯିବୁ। ଆହୁରି ପର୍ଯ୍ୟଟକ ଆସୁଛନ୍ତି ବୁଲିବା ପାଇଁ। ଭ୍ୟୁ ଦେଖନ୍ତୁ, ଚାଉଳ ଭଜା ୱାଟରଫଲ୍, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପ୍ଲେସ୍। ଦେଖନ୍ତୁ ଚାଉଳ ଭଜା ୱାଟରଫଲ୍। ଧୀରେ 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 ସମସ୍ତେ ଆସୁଛନ୍ତି। ଆମେ ଏବେ ରିଟର୍ଣ୍ଣ କରିବୁ। ଆମେ ବୁଲିଦେଲୁ, ଆମେ ବୁଲି ସାରିଲୁଣି। ବର୍ତ୍ତମାନ ଆମେ ଘରକୁ ଫେରିବୁ। ଭୋକ ଲାଗିଲାଣି। ଟୁନା ଭାଇ ଦେଖନ୍ତୁ ପଳେଇ ଗଲେଣି। ବର୍ତ୍ତମାନ ମୁଁ ଧୀରେ ଧୀରେ ଫେରିବି। ଭାଇ ଦେଖନ୍ତୁ ଉଠାଉଛନ୍ତି କେମିତିକା। ଭାଇ ଭଉଣୀମାନେ ଆସିପାରୁନାହାନ୍ତି, ତେଣୁ ତାଙ୍କୁ ହାତ ଧରିକି ଉଠାଉଛନ୍ତି। ଏବେ ଆମେ ରିଟର୍ଣ୍ଣ କରିଗଲୁ ଆଉ ଚାଉଳ ଭୁଜା ୱାଟରଫଲ୍ ଦେଖିଲୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ନିଶ୍ଚିତ ସପୋର୍ଟ କରିବେ। ଟୁନା ଭାଇ ଆଉ ମୁଁ ବୁଲିକି ଏବେ ଫେରୁଛୁ। ଖାଇନାହୁଁ, ଭୋକରେ ରହିଛୁ। ତେଣୁ ଡେଞ୍ଜର ରୋଡ଼ ଦେଖନ୍ତୁ କେମିତି ରାସ୍ତା ଦେଇକି ଆମେ ଧୀରେ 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 ଯାଉଛୁ, ଫେରୁଛୁ, ରିଟର୍ଣ୍ଣ କରୁଛୁ। ଦେଖନ୍ତୁ, ପୁରା ଡେଞ୍ଜର ରୋଡ଼ ଅଛି। ଦେଖନ୍ତୁ, ଓଡ଼ିଶା ଭିତରେ ଏତେ ରହିଛି ଦୃଶ୍ୟ, ପର୍ଯ୍ୟଟନସ୍ଥଳୀ ରହିଛି, ଏତେ ପିକନିକ୍ ସ୍ପଟ୍ ରହିଛି ଆମ ରାଜ୍ୟ ଭିତରେ, ଆମେ ଜାଣିନଥିଲୁ। ଆମେ ଗୁଗୁଲରୁ ସର୍ଚ୍ଚ କରି ଜାଣିଲୁ, ତାପରେ ଆମେ ଆସିଲୁ ଆଜି ଆଉ ବୁଲିକି ବର୍ତ୍ତମାନ ଫେରୁଛୁ। ଆପଣମାନେ ନିଶ୍ଚିତ ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସେୟାର ନିଶ୍ଚିତ କରିବେ, ଯାହାଫଳରେ କି ସାରା ଓଡ଼ିଶାରେ, ସାରା ପୃଥିବୀ ସାରା ଲୋକ ଜାଣିବେ ଯେ ଏତେ ସୁନ୍ଦର ରହିଛି ଦୃଶ୍ୟ, ଆମ ଓଡ଼ିଶାରେ ଏତେ ସୁନ୍ଦର ଦୃଶ୍ୟ ରହିଛି, ସମସ୍ତେ ଜାଣିପାରିବେ। ନିଶ୍ଚିତ ସମସ୍ତେ ସେୟାର କରିବେ। ଓଡ଼ିଶାବାସୀ ଯେଉଁମାନେ ନିଶ୍ଚିତ ସେୟାର କରିବେ। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଓଡ଼ିଶାବାସୀ ନିଶ୍ଚିତ ସେୟାର କରିବେ। ଆମ ରାଜ୍ୟକୁ ଯଦି ଭଲ ପାଉଥିବେ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ଆମ ରାଜ୍ୟର ଖବର, ଆମ ରାଜ୍ୟର ପିକନିକ୍ ସ୍ପଟ୍ ପୃଥିବୀ ସାରା ଯେମିତିକା ବିଖ୍ୟାତ ହେଇଯିବ। ଆଉ ଯେଉଁମାନେ ଓଡ଼ିଶାବାସୀ, ଆପଣଙ୍କୁ ନିଶ୍ଚିତ ଅନୁରୋଧ, ସମସ୍ତେ ସେୟାର କରନ୍ତୁ, ଯାହାଫଳରେ କି ଚାଉଳ ଭଜା ୱାଟରଫଲ୍ ବିଷୟରେ ସାରା ପୃଥିବୀ ଜାଣିବା ଦରକାର। ଏତିକି ମୋର ଅନୁରୋଧ, ଏତିକି ରିକ୍ୱେଷ୍ଟ ମୋର ସବୁ ଭାଇ ଓ ଭଉଣୀମାନଙ୍କୁ। ଆହୁରି ଭାଇ ଓ ଭଉଣୀମାନେ ଆସୁଛନ୍ତି, ରାତି ହେଇ ହେଇ ଚାଲିଛି। ଦେଖନ୍ତୁ, ବହୁତ ଲୋକ ଏବେ ବି ଚାଲିଛନ୍ତି। ଦେଖନ୍ତୁ, ଏପଟେ ଫିଷ୍ଟ ଚାଲିଛି, ଖାଉଛନ୍ତି ଲୋକମାନେ କିଛି। ଆମେ ଚାଲିଛୁ ଧୀରେ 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 ଆଗେଇ ଚାଲିଛୁ, ଆମ ପିକନିକ୍ ସ୍ପଟ୍କୁ ଯାଉଛୁ। ପ୍ରବଳ ଆଜି ଭିଡ଼ ଲାଗି ରହିଛି ଏଠି। ଧୀରେ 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 ଛୁଆ। ଦେଖନ୍ତୁ, ପୁରା ଲମ୍ବା ଲାଇନ୍, ଯିବା ପାଇଁ ବହୁତ ଲମ୍ବା ଲାଇନ୍। ଦେଖନ୍ତୁ, ଖାଲି ପାଦରେ ଯିବା ପାଇଁ ଟୋଟାଲ୍ ସାହସ କରନ୍ତୁନି। ପଛେ ମୋ ବୁଟ୍ ଓଦା ହେଇଯାଇଛି, ତଥାପି ମୁଁ ଚାଲି ଚାଲି ଯାଉଛି, ଫେରୁଛି, କାହିଁକିନା ଖାଲି ପାଦରେ ଟିକେ ଚାଲିଲି, ମୋ ଗୋଡ଼ ହାତ ପୁରା ପ୍ରବଳ ବିନ୍ଧିଲା। ତେଣୁ ମୁଁ ଖାଲି ପାଦରେ ଯିବା ପାଇଁ ଟୋଟାଲ୍ ସାହସ କରନ୍ତୁ ନାହିଁ, ବହୁତ ଅସୁବିଧା, ବହୁତ କଷ୍ଟ ହେବ ଗୋଡ଼କୁ।
ଫାଇନାଲି ବି ଏବେ ମୁଁ ଫେରି ଆସିଲି। ବହୁତ ଥକା ଲାଗିଲା, କିନ୍ତୁ ଏନ୍ଜୟ କଲି। ବହୁତ ସୁନ୍ଦର ଜାଗା। ଆପଣମାନେ ତ ଦେଖିଲେ ଆମ ଓଡ଼ିଶାର କେମିତିକା ସବୁ ପର୍ଯ୍ୟଟନ ସ୍ଥଳୀ ରହିଛି ସବୁ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଦେବେ। ମୟୂରଭଞ୍ଜରେ ଯେଉଁ ରହିଛି ଦିଲସେ ମୟୂରଭଞ୍ଜିଆ ଯେଉଁ କୁହନ୍ତି, ମୋତେ ବହୁତ ଭଲ ଲାଗିଲା। ଦିଲସେ ମୟୂରଭଞ୍ଜିଆ, ସେଇ ଶବ୍ଦର ରହିଛି ଦମ୍ ରହିଛି। ଦିଲସେ ମୟୂରଭଞ୍ଜିଆ, ତା କଥାର ଦମ୍ ରହିଛି। କେତେ ସୁନ୍ଦର ଜାଗା ସବୁ ରହିଛି ମୟୂରଭଞ୍ଜ ଭିତରେ। ପ୍ରାକୃତିକ ପ୍ରକୃତିର ଗନ୍ତାଘର ମୁଁ କହିଲେ କିଛି ଭୁଲ ହେବନି ମୟୂରଭଞ୍ଜ। ଆଉ ଆପଣମାନେ ଆସିକି ଥରେ ବୁଲି ଯାଆନ୍ତୁ ଚାଉଳ ଭଜା ୱାଟରଫଲ୍, ମୟୂରଭଞ୍ଜ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ରହିଛି, ଖୁଣ୍ଟା ବ୍ଲକ। ପୁରା ଏନ୍ଜୟ କରିବେ। ଯେଉଁମାନେ ବି ଆସିଥିବେ ପୁରା ଏନ୍ଜୟ କରିକି ହିଁ ଯିବେ। ନିଶ୍ଚିତ କମେଣ୍ଟ ଲାଇକ୍ ନିଶ୍ଚିତ କରିବେ। ଆଉ ସଞ୍ଜୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଯେଉଁ ଦେଖନ୍ତୁ, ଫାଇନାଲି ଆମର ଆଜି ସରିଯାଇଛି ପିକନିକ୍, ବହୁତ ଏନ୍ଜୟ କଲୁ। ଦେଖନ୍ତୁ ଟୁନା ଭାଇ, ସେପଟେ ଟିକୁ ଭାଇ, ବାବୁଜୀ ଭାଇ, ସରୋଜ, ଅନୁରୋଧ ଭାଇ, ସେପଟେ ଦୀପକ ଭାଇ, ସେପଟେ ଟୁନା ଭାଇ, ଟିପୁ ଭାଇ।
ସିପୁ ଭାଇ।
ଦେଖନ୍ତୁ ପୁରା ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ ସମସ୍ତେ କଲେ, ପୁରା ମୋବାଇଲ ଫୁଲ୍ ଏନ୍ଜୟ, ପୁରା ଜୟ ଜଗନ୍ନାଥ।
ଫୁଲ ଏନ୍ଜୟ। ଜୟ ଜଗନ୍ନାଥ।
ଆଜି ଥରେ ବୁଲି ଯାଆନ୍ତୁ ଚାଉଳ ଭଜା ୱାଟରଫଲ୍, ବହୁତ ସୁନ୍ଦର ଲାଗୁଛୁ। ଏବେ ବହୁତ ଏନ୍ଜୟ କଲୁ, ଖାଇଲୁ ପିଇଲୁ, ପୁରା ମସ୍ତି କଲୁ। ଆପଣମାନେ ଆସି ଥରେ ବୁଲି ଯାଆନ୍ତୁ। ବେଶୀ ଏନ୍ଜୟ ଆମର ସିପୁ ଭାଇ କରୁଛନ୍ତି।
ଚିଙ୍ଗୁଡ଼ି ସେ ପ୍ରବଳ ଖାଇଛି, ଚିଙ୍ଗୁଡ଼ି ପ୍ରବଳ ଖାଇଛି।
ହଁ, ମଟନ ଅଧିକା କିଏ ଖାଇଲା?
ମଟନ ଅଧିକା କିଏ ଖାଇଛି? ତମେ ତ
ଦୀପକ ଭାଇ, ଦୀପକ।
ନା, ମୁଁ ଟିକେ ମଟନ ଅଧିକା ଖାଇଛି।
ଅଧିକା ଖାଇଛ?
ହଁ।
ଆଉ ବାବୁଜୀ ଭାଇ କଣ ଖାଇଲ ଅଧିକା?
ବାବୁଜାଇ
ମଟନ ଖାଇଛି।
ଆଉ କଣ କୋଉ ଆଇଟମଟା ବେଶୀ ଭଲ ହେଇଥିଲା?
ଆଉ ସାଲାଡ। ସେ ମାଛ ଯୋଉ ମୁଣ୍ଡ ଇଏଟା ଭଲ ହେଇଥିଲା।
ଛେଚାଟା, ମୁଣ୍ଡ ଛେଚାଟା।
ୱାଟରଫଲଟା ଦେଖିଲ, କେମିତି ଲାଗିଲା?
ହଁ, ଦେଖିଲି, ଭଲ ଲାଗିଲା।
ବାବୁଜୀ ଭାଇ ୱାଟରଫଲ କହୁଛନ୍ତି ବହୁତ ଭଲ ହେଇଛି। ସରୋଜ ଭାଇ କଣ ଦେଖିଲ, କୋଉଟା ଭଲ ଲାଗିଲା ଆଜି ଆସିଥିଲେ ଥରେ?
ଆମେ ଦେଖିଲେ ପାହାଡ ଖାଲି, ଆଉ କିଛି ଦେଖିନେ।
ହଁ, ପାହାଡ଼ ଯାଇପାରିଲନି, ସୁଯୋଗ ପାଇଲନି।
ସୁଯୋଗ ମିଳିଲାନି ଟିକେ ରୋଷେଇ ମୋଷେଇ ହେଲା ଆଉ।
ଭାଇ ଯାଇପାରିଲେନି, ମନ ଦୁଃଖ। ପୁଣି ନେକ୍ସଟ ଟାଇମ୍ ଆଉ ଥରେ ପ୍ରୋଗ୍ରାମ କରିବେ ଆସିବା ପାଇଁ। ଟୁନା ଭାଇ କଣ ଭଲ ଲାଗିଲା ଆଜି ଆସିଥିଲେ ଯୋଉ?
ବହୁତ ସୁନ୍ଦର ଲାଗିଲା, ଏନ୍ଜୟମେଣ୍ଟ ବି ହେଲା, ୱାଟରଫଲ୍ ବି ବହୁତ ବଢ଼ିଆ ଥିଲା।
ହଁ,
ମୋ ଅଫିସର ଚର୍ଚ୍ଚା ହଉଛି ସବୁବେଳେ।
3 କିଲୋମିଟର ଏଇଠୁ ଆମେ ଯେଉଁଠି ଫିଷ୍ଟ କରୁଛୁ, ତାଠୁ 3 କିଲୋମିଟର ଚଢ଼ି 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 ପାହାଡ଼ ଉପରେ ଗଲୁ। ବହୁତ ବଢ଼ିଆ ୱାଟରଫଲ୍। ଆପଣ ବି ଆସନ୍ତୁ, ବୁଲି ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍।
ପୁରା ଏନ୍ଜୟ।
ପୁରା ଏନ୍ଜୟ।
ଟାଟା, ବାଏ ବାଏ। ଏବେ ଆମ ସରିଗଲା, ଖାଇବା ସରିଗଲା, ଏବେ ଆମେ ଫେରିବୁ ଘରକୁ। ସବୁଦିନ ପ୍ରତ୍ୟେକ କାର୍ଯ୍ୟର ଯେମିତି ଆରମ୍ଭ ଥାଏ ଏବଂ ଶେଷ ଥାଏ, ଏଠି ଯେମିତିକା ଆମର ପିକନିକ୍ ଆରମ୍ଭ ହେଇଥିଲା, ଆଜି ବର୍ତ୍ତମାନ ସରିଯାଉଛି। ତେଣୁ ଆମେମାନେ ବର୍ତ୍ତମାନ ଘରକୁ ଫେରିବୁ। ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ନିଶ୍ଚିତ ଲାଇକ୍ କମେଣ୍ଟ ସେୟାର କରିବେ ଆଉ ସପୋର୍ଟ କରିବେ। ଆମ ଓଡ଼ିଶାର ଯେଉଁ ରହିଛି ପିକନିକ୍ ସ୍ପଟ୍ ଆଉ ପର୍ଯ୍ୟଟନ ସ୍ଥଳୀ ରହିଛି, ଆଉ ନିଶ୍ଚିତ ଆପଣମାନେ ସେୟାର କଲେ ହିଁ ସମସ୍ତଙ୍କ ପାଖରେ ଏଇଟା ପହଞ୍ଚି ପାରିବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ଓଡ଼ିଶାରେ ଯେଉଁ ରହିଛି ଏତେ ସୁନ୍ଦର ପିକନିକ୍ ସ୍ପଟ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଭିଡ଼ିଓଟିକୁ ଦେଖିଥିବାରୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବର୍ତ୍ତମାନ ଆମେ ଫେରୁଛୁ ଘରକୁ, ଚାଲି ଚାଲି ଫେରୁଛୁ। ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। କେମିତି ଦିନ ଚାଲିଗଲା ଜଣାପଡ଼ିଲାନି। ଆପଣମାନେ ଆସି ଥରେ ବୁଲି ଯାଆନ୍ତୁ ଚାଉଳ ଭଜା ୱାଟରଫଲ୍। ଚାଉଳ ଭଜା ୱାଟରଫଲ୍ ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଖାଇସାରିଲା ପରେ ଧୁଆ ଧୁଇ କରିକି ଆମେ ଟିକୁ ଭାଇ ଏବେ ଫେରୁଛୁ, ରିଟର୍ଣ୍ଣ କରୁଛୁ। ବହୁତ ଏନ୍ଜୟ କଲୁ। ନିଶ୍ଚିତ ଭାବେ ଆପଣ ଆସି ଥରେ ବୁଲି ଯାଆନ୍ତୁ ଚାଉଳ ଭଜା ୱାଟରଫଲ୍।